ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚା କେମିତି ବନାଇବେ ସେଇ ଉପାୟରେ, ସେଇ ବିଷୟରେ ମୁଁ କହୁଛି। ଆମ ଘରେ କେମିତି ଚା ଆମେ ତିଆରି କରୁ, ସେଇ ଉପାୟରେ ଆଜି ଟିପ୍ସଟା ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଗୋଟେ ମଗ୍ ନେବେ, ମଗ୍ରେ କିଛି ପାଣି ଦେବେ, ଗୋଟେ କପ୍ ପାଣି ଦେବେ। ଆଉ ଦେଖୁଥିବେ, ମୁଁ ଏଇଠି ଇଲାଇଚି, ଲବଙ୍ଗ, ତେଜପତ୍ର, ଅଦା ସବୁକୁ ମୁଁ ଛେଚି ଦେଇଛି। ଦେଖୁଥିବେ, ଇଲାଇଚି, ଲବଙ୍ଗ, ଗୋଲମରିଚ ଏସବୁ ମୁଁ ରଖିଛି। ଏସବୁକୁ ଏବେ ଆମେ ଫୁଟା ପାଣିରେ ଦେଇଦେବା। ଏବେ ଏସବୁ ଟିକେ ସିଝିବେ, ଯେମିତି ସବୁ ସିଝିଗଲା ବାସ୍ନା ଆସିବ। ତାପରେ ଆମେ ଏଥିରେ କ'ଣ କରିବା, ଟିକେ ମଝିରେ ଏମିତି ହାଲକା କରିଦେଉଥିବା। ମୁଇଁ କମ୍ର କରୁଛି, ଅଧିକର କରୁନି। ଦୁଇ ଜଣଙ୍କ ପାଇଁ କରୁଛି, ଏତେ ବେଶୀ ନେଇନି, ଟିକେ ପାଣି ନେଇଛି। ଟିକେ ସିଝିବ, ଟିକେ ଆମ ଅଦାର ବାସ୍ନା ଆସିବ, ଇଲାଇଚି, ଲବଙ୍ଗ, ଗୋଲମରିଚର ବାସ୍ନା ଆସିବ। ଟିକେ ଫୁଟିଲେ ଏକା ଆମ ବାସ୍ନା ଭଲ ଆସିବ ଚାର, ଆଉ ପିଇବାକୁ ବି ଟେଷ୍ଟ ଲାଗିବ। ଯାହାର ଯଦି ଗଳା ଖରାପ ଅଛି, ଯାହାକୁ ସର୍ଦ୍ଦି ହେଉଛି, ଚା ଟିକେ, ଏଇ ଚା ଟିକେ ପିଇଲେ ନାହିଁ ସେ ଟିକେ ଆରାମ ଲାଗିବ ଆଉ ଆତ୍ମା ଟିକେ ବି ଶାନ୍ତି ଲାଗିବ। ଦେଖିପାରୁଥିବେ, ଏଥିରେ ମୁଁ ଅଧା ଗ୍ଲାସ୍ ଗୋରସ ନେଇଛି। ପୁରା ଦେଖୁଛୁ, ବେଶୀ ପାଣି ନାହିଁ କି ବେଶୀ ମୋଟା ନାହିଁ। ଦେଖିପାରୁଥିବେ, ଅଧା ଗ୍ଲାସ୍ ନେଇଛି ପାଣି ମୁଁ, ଗୋରସ ନେଇଛି ଅଧା ଗ୍ଲାସ୍। ଏବେ କ'ଣ କରିବା ନା, ଟିକେ ଆମେ ତାକୁ ଫୁଟେଇବାକୁ ଛାଡ଼ିଦେବା। ଟିକେ ଗୋରସଟା ଟିକେ ଉଷୁମ ହଉ, ସେଥିରେ ଆମେ ପକାଇବା ଚା ପତି। ଚା ପତି ପକାଇବା। ଗୋରସ ପକାଇଲେ କ'ଣ କରିବା, ଆମେ ଚା ପତି ପକାଇବା। ସରି, ଆମ ଆଡ଼େ ଗୋରସ କହନ୍ତି। ଦେଖିପାରୁଥିବେ, ଏଥିରେ ଗୋଟେ ଚାମଚ ବଡ଼ ଡୁଆର ଚିନି ଦେଲିନି, ମିଠା ହେଇଯିବ ମୋର। ଦେଖିପାରୁଥିବେ, ପୁରା ଚା ବି ବଢ଼ିଆ ସେ ସୁନ୍ଦର ହେଇଛି। ମୁଁ କିଛି ଅମୁଲ ପକାଇବିନି। ଆମ ଘରେ ମୁଁ ଯେମିତି ଚା ତିଆରି କରେ, ମୁଁ ସେମିତି ହିଁ କରିବି, ଆଉ କିଛି ନୂଆ ପ୍ରୋସେସ୍ରେ ନାହିଁ। ଯେଉଁଟା ଆମ ଘରେ ମୁଁ କରେ, ସେଇ ଟିପ୍ସରେ ମୁଁ କରୁଛି, କିଛି ଭିଡ଼ିଓ ଦେଖି ବି କରୁନି। ଦେଖିପାରୁଥିବେ, ଚା ଆମର ଫୁଟିଗଲାଣି, ପୁରା କଲର୍ ବି ଆସିଗଲାଣି। ପୁରା ଲୋ ଫ୍ଲେମ୍ରେ ଏମିତି ଚାକୁ ଫୁଟେଇବେ। ମୁଁ ଏମିତି ଲୋ ଫ୍ଲେମ୍ରେ ଫୁଟାଇବି। ଦେଖୁଛ କେମିତି ଉପରକୁ ଆସୁଛି ଚା ଆମର, ପରଫେକ୍ଟ ପୁରା ରେଡ଼ି ହେଇଯିବ। ଆଉ ଏମିତି 5 ମିନିଟ୍ ଫୁଟେଇବେ ଚାକୁ। ତାପରେ କ'ଣ କରିବା, ଦୁଇଟା ଆମ ଚା ପିଇବାଟା ଆଣିବା, ଦୁଇଟା ସବୁ ମାଟିରଟା, ଏଇଟା ଚା ପିଇବା ମାଟି ହାଣ୍ଡିରଟା, ତାକୁ ଆଣିବା। ଏମିତି ଚା ଛଣା ନେବେ, ଛଣାକୁ ମାଇଣ୍ଡ କରିବେନି। ଏଇଟା ଘର ଛଣା ଟିକେ ମଇଳା ହେଇଯାଇଛି, କିଛି ବି ମାଇଣ୍ଡ କରିବେନି। ଦେଖିପାରୁଥିବେ, ଚାକୁ ମୁଁ ଟିକେ ଧୀରେ ଧୀରେ ଛାଣି ଦେଉଛି। ଗୋଟେ ହାତ କ୍ୟାମେରା, ଗୋଟେ ହାତରେ ଚା ଧରିଛି ତ ହେଉନି, ମୁଁ ଟିକେ ଟିକେ ଛାଣି ଦେଉଛି। ଆପଣ ଏମିତି ଟିକେ ଟିକେ ଛାଣିଦେବେ। ଚା ଆମର ପୁରା ବଢ଼ିଆ ହେଇଛି, ବାସ୍ନା ବି ପୁରା ବଢ଼ିଆ ଆସୁଛି। ସର୍ଦ୍ଦି ଟାଇମ୍ରେ ଏମିତି ଚା ପିଇଲେ ତ ପୁରା ଆତ୍ମାକୁ ଟିକେ ଶାନ୍ତି ମିଳିବ। ଦେଖିପାରୁଥିବେ, ତା ସାଙ୍ଗରେ ଆଉ ବିସ୍କୁଟ୍ ହେଲେ ତ ପୁରା ମଜା ଆସିବ। ଦେଖିପାରୁଥିବେ, ଚା ସାଙ୍ଗରେ ଆପଣମାନେ ନିଶ୍ଚୟ ତ ବିସ୍କୁଟ୍ ଖାଉଥିବେ, ପାର୍ଲେଜି ବିସ୍କୁଟ୍। ମୁଁ ପାର୍ଲେଜିର ନେଇଛି, ଆପଣମାନେ ଚାହିଁଲେ ମେରିଗୋଲ୍ଡର ବିସ୍କୁଟ୍ ବି ନେଇପାରିବେ। ଯେଉଁଟା ଆପଣଙ୍କ ଇଚ୍ଛା ସେଇ ବିସ୍କୁଟ୍ ନେଇପାରିବେ। ଚା ଆମର ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆପଣମାନେ ଆକୁ ଘରେ ନିଶ୍ଚୟ ବନାଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମେ ଚା ବିସ୍କୁଟ୍ ଏବେ ଆମେ ଖାଇବା।